ଗତ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନତେରସ ଭଳି ପବିତ୍ର ଦିନରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର 10 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ରୋଜଗାର ମେଳାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସମଗ୍ର ଦେଶର 75,000 ନୂତନ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେହିଦିନ ଓଡ଼ିଶାରେ ରୋଜଗାର ମେଳାର ଶୁଭାରମ୍ଭ କରି ଭୁବନେଶ୍ୱରସ୍ଥିତ ରେଳ ଅଡିଟୋରିୟମଠାରେ ଉପସ୍ଥିତ ରହି ରାଜ୍ୟର 239 ଜଣ ନୂତନ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଡାକ, ଶିକ୍ଷା, ଅର୍ଥ, ଗୃହ, ଜଳସମ୍ପଦ, ଖଣି ଓ ଶ୍ରମ ବିଭାଗରେ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ସେଥିରେ ପାଞ୍ଚ ଜଣଙ୍କୁ CGWB ସିଆର୍ପିଏଫ୍ରେ ନିଯୁକ୍ତି ଦିଆଯାଇଛି। ସିଆର୍ପିଏଫ୍ରେ ଦିଆଯାଇଥିବା ପାଞ୍ଚ ଜଣ ମଧ୍ୟରୁ ଜଣେ ହେଉଛନ୍ତି ରାଜଗାଙ୍ଗପୁର ମଧୁସୂଦନ କଲୋନୀରେ ରହୁଥିବା ଯୁବକ ବିଷ୍ଣୁ ଗିରି। ତାଙ୍କୁ ସବ୍ ଇନ୍ସପେକ୍ଟର ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଇଛି। ବିଷ୍ଣୁ 2019ରେ ବିଜ୍ଞାନ ସ୍ନାତକ ହେବା ପରେ ଆର୍ମିରେ ଯିବା ପାଇଁ ସଂକଳ୍ପ ନେଇଥିଲେ ଏବଂ ପ୍ରତିଦିନ ସକାଳେ ଖେଳ ପଡ଼ିଆରେ ଯାଇ ପ୍ରସ୍ତୁତି କରୁଥିଲେ। 2019ରେ ପ୍ରଥମ ଥର ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶାରୀରିକ ପରୀକ୍ଷାରେ ଅସଫଳ ହୋଇ ଆଉ ଥରେ 2020ରେ ପରୀକ୍ଷା ଦେଇଥିଲେ। ତେବେ ସେ ବର୍ତ୍ତମାନ ସଫଳ ହୋଇଛନ୍ତି। କରୋନା ପାଇଁ ପରୀକ୍ଷା ଫଳ ଅନେକ ଡେରିରେ ବାହାରିଥିବାରୁ ବିଷ୍ଣୁ କହିଛନ୍ତି, ସେ ନିଜ ପରିଜନ ପାଖରୁ ସବୁ ପ୍ରକାର ସହଯୋଗ ପାଇଥିବା ନିଜ ସଫଳତାର ମୁଖ୍ୟ କାରଣ କହିବା ସହିତ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶର ବେରୋଜଗାର ଯୁବକଙ୍କ ପାଇଁ ଚିନ୍ତା କରି ତାଙ୍କୁ କାର୍ଯ୍ୟକାରୀ କରିବା ଦିଗରେ ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଓ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜଣେ ଯୁବକ ଠିକ୍ କରି ଚେଷ୍ଟା କରିବ ତ ନିଶ୍ଚିନ୍ତ ସଫଳତା ହାସଲ କରିବ ବୋଲି ବିଷ୍ଣୁ ପ୍ରକାଶ କରିଛନ୍ତି। ପୁଅଙ୍କ ସଫଳତାରେ ଖୁସି ଅଛନ୍ତି ଓ ତା ପାଇଁ ପୁଅର କଠିନ ପରିଶ୍ରମ ଓ ଭଗବାନଙ୍କ ଆଶୀର୍ବାଦ ମୁଖ୍ୟ କାରଣ ବୋଲି କହିଛନ୍ତି ତାଙ୍କ ମାତା। ଦେଶର ପ୍ରଧାନମନ୍ତ୍ରୀ ବେରୋଜଗାର ଯୁବକଙ୍କ ପାଇଁ ଚିନ୍ତା କରୁଥିବାରୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଦେଶରେ ବେରୋଜଗାରୀ ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରୁଛି। ବିଗତ ବର୍ଷରେ ସ୍କିଲ୍ ଡେଭଲପମେଣ୍ଟରୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଗତ 22 ତାରିଖ ଦିନ ଆନାଉନ୍ସମେଣ୍ଟ କରିଥିଲେ ଆଉ ଫାର୍ଷ୍ଟ ଫେଜ୍ରେ 75,000 ବେରୋଜଗାରମାନଙ୍କୁ ଚାକିରି ଦିଆଯାଇଛି ପୁରା ଦେଶରେ। ତାଙ୍କର ଲକ୍ଷ୍ୟ ରହିଛି 10 ଲକ୍ଷ ଲୋକକୁ ଆଗାମୀ 18 ମାସରେ ଚାକିରି ଦେବା ପାଇଁ। ସେଇ ମଧ୍ୟରୁ ଓଡ଼ିଶାରେ 239 ଲୋକକୁ ଭୁବନେଶ୍ୱର ହେଇଥିବା ଗୋଟେ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ସେଥିରେ ସିଆର୍ପିଏଫ୍ରେ ପାଞ୍ଚ ଲୋକକୁ ଚାକିରି ମିଳିଛି, ଯେଉଁଥିରେ ରାଜଗାଙ୍ଗପୁରର ଜଣେ ଯୁବା ବିଷ୍ଣୁ ଗିରି ମଧ୍ୟ ଅଛନ୍ତି। ତାଙ୍କୁ ସବ୍ ଇନ୍ସପେକ୍ଟର ଚାକିରିର ଆପଏଣ୍ଟମେଣ୍ଟ ଲେଟର ଦିଆହେଇଛି। ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା, ସେ କେମିତି ଭାବୁଛନ୍ତି ଆଉ ତାଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି।
ନମସ୍କାର।
ଆପଣଙ୍କୁ ଯେଉଁ କେନ୍ଦ୍ର ସରକାର ଚାକିରି ଦେଇଛନ୍ତି ସିଆର୍ପିଏଫ୍ରେ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ସାର୍ ବହୁତ ବଢ଼ିଆ ଅପରଚ୍ୟୁନିଟି ମୋତେ ମିଳିଥିଲା। ଗ୍ରାଜୁଏସନ୍ ପରେ ମୋତେ କିଛି ଜଣା ନଥିଲା ଯେ କ'ଣ କରିବି। ହେଲେ ଗୋଟେ ସାଙ୍ଗ ମୋତେ କହିଲା ଯେ ଇଏ ଗଭର୍ଣ୍ଣମେଣ୍ଟର ଜବ୍ ସବୁ ବର୍ଷରେ ବାହାରେ ନୋଟିଫିକେସନ୍। ସେ ନୋଟିଫିକେସନ୍ଟା ମୁଁ ଦେଖିଲି ଆଉ ମୋର ଛୋଟବେଳରୁ ଆର୍ମିରେ ଟିକେ ପ୍ୟାସନ୍ ଥିଲା ଯିବା ପାଇଁ। ଆଉ ମୁଁ ମୋଦିଜୀଙ୍କୁ ଧନ୍ୟବାଦ କରିବି ଯେ ମୋତେ ଏଇଟା ଅବସରଟା ଦେଲେ। ମୁଁ ମୋର ଯେତେ ହେଲା ମୋର ବେଷ୍ଟ ଦେଲି ଆଉ ଏଇ ଚାକିରିଟା ପାଇଲି ଆଉ ମୋତେ ବହୁତ ଭଲ ଲାଗିଲା।
ଆଉ ଏବେ 2022, ଏଇ 3 ବର୍ଷର ସଫର କେମିତି କ'ଣ ହେଲା, ସେ ବିଷୟରେ ଟିକେ ଭିଉଅର୍ସମାନଙ୍କୁ ଜଣାନ୍ତୁ।
ସାର୍, 2019ରେ ମୁଁ ଗ୍ରାଜୁଏଟ୍ ହେଲି। ସେଇ ଇୟର୍ରେ ଗୋଟେ ନୋଟିଫିକେସନ୍ଟା ବାହାରିଥିଲା ସବ୍ ଇନ୍ସପେକ୍ଟର ପାଇଁ। ସେ ବର୍ଷ ମୁଁ ଆପ୍ଲାଏ କରିଥିଲି। ମୋର ଫାର୍ଷ୍ଟ ପେପର୍ଟା କ୍ଲିୟର୍ ହେଇଯାଇଥିଲା, କିନ୍ତୁ ମୁଁ ସେ କରୋନା ପାଇଁ ଟିକେ ଲକଡାଉନ୍ ହେଇଯାଇଥିଲା ବୋଲି ମୁଁ ଫିଜିକାଲରେ ଟିକେ ପ୍ରାକ୍ଟିସ୍ କରିଲିନି। ସେଥିପାଇଁ ମୋର ଫିଜିକାଲରେ ମୁଁ ଫେଲ୍ ହେଇଗଲି। ତାପରେ ମୁଁ ମୋର କିନ୍ତୁ ମୁଁ ହାରକୁ ସ୍ୱୀକାର କଲିନି। ଆଉ ତା ଗତ ବର୍ଷ 2020ରେ ଆଉ ଗୋଟେ ନୋଟିଫିକେସନ୍ ବାହାରିଲା। ସେତେବେଳେ ମୁଁ ଆଉ ଥରେ ନୋଟିଫିକେସନ୍ ଦେଖିକି ଫର୍ମ ପକାଇଲି ଆଉ ପୁରା ମେହନତ କଲି। ତାପରେ ଏଇ କରୋନା ପାଇଁ ଟିକେ ଡିଲେ ହେଲା ପ୍ରୋସେସ୍, କିନ୍ତୁ ମୋତେ ଲାଗୁଛି ମୋର ଯେଉଁ ମେହନତ ଥିଲା, ମାନେ ନିଃସନ୍ଦେହ କିଛି ନା କିଛି ଆମର ମଞ୍ଜିଲକୁ ପାଇଯିବେ।
आपका परिचय?
मेरा नाम धर्मनाथ गिरी, OCL में मैं एम्प्लॉइज हूँ और विष्णु गिरी का पिताजी हूँ।
आपके बेटे को आज CRPF में नौकरी मिला है, कड़ा 2-3 साल का मेहनत के बाद। आपको कैसा लग रहा है और इसके लिए आप किसको श्रेय देना चाहेंगे?
लड़का को CRPF में नौकरी मिला है। बहुत बहुत मेहनत किया है, CRPF में नौकरी पाया है।
आपको कैसा लग रहा है?
हमको बहुत अच्छा लग रहा है। देश का सेवा में जा रहा है लड़का।
तो आप किसी को धन्यवाद, मतलब किसको इसका श्रेय देना चाहेंगे?
नरेंद्र मोदी जी का भी धन्यवाद देना चाहते हैं। वो भी मैं बहुत दिन से देश में बेरोजगारी चल रहा था, अभी मैंने कुछ वैकेंसी निकाले हैं।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।